କଡ଼ା ସୁରକ୍ଷା ବଳରେ କେନ୍ଦ୍ରାପଡ଼ାର ଏସ୍ଟିଏଫ୍ କୋର୍ଟରେ ହାଜର ହେଲେ ଗ୍ୟାଙ୍ଗଷ୍ଟାର ଟିଟୋ। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଟିଟୋକୁ କୋର୍ଟରେ ହାଜର କରାଯାଇଛି। ତେବେ ଟିଟୋକୁ ଅଧିକ ପଚରା ଉଚରା କରିବାର ଆବଶ୍ୟକତା ଥିବାରୁ ଏସ୍ଟିଏଫ୍ 10 ଦିନ ଅଧିକ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିପାରେ। ଜୁନ୍ 10 ତାରିଖରେ ଯାଜପୁର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲେ ଏସ୍ଟିଏଫ୍ ଓ ପୋଲିସ। ଟିଟୋ ନାଁରେ ହତ୍ୟା, ଅପହରଣ, ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି 50ରୁ ଅଧିକ ମଧ୍ୟ ସଙ୍ଗୀନ ମାମଲା ରହିଛି। ଏନେଇ ମଧ୍ୟ ଟିଟୋର ନାଁରେ କ'ଣ କ'ଣ ସବୁ ମାମଲା ରହିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍, ତା ସହିତ ପୋଲିସ ତଦନ୍ତ କରୁଛି। ଏବଂ ଗତକାଲି ମଧ୍ୟ ଯେଭଳି ଭାବରେ ଚଢ଼ାଉ ହୋଇଥିଲା, ତାଙ୍କର ଲକ୍ଜରୀ ଗାଡ଼ି ମଧ୍ୟ ଜବତ ହୋଇଥିଲା, ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ କ'ଣ କିଭଳି ଥିଲା, କିଭଳି ଆକାଉଣ୍ଟ କାରବାର କରୁଥିଲା, ସେ ନେଇ ଅଧିକ ଛାନବିନ କରୁଛି। ଆହୁରି ଯେତିକି ମଧ୍ୟ ରୋଚକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ଯାହା ମଧ୍ୟ ସୂଚନା ଆସୁଛି, ଯେତେବେଳେ ପୋଲିସ ଅଧିକାରୀ ତାଙ୍କୁ ପଚରା ଉଚରା କରିଥିଲେ, ଅନେକ ମଧ୍ୟ କିଛି ଆସିଥିଲା, ସାଂଘାତିକ ତଥ୍ୟ ପୋଲିସ ହାତ ଲାଗିଛି ଏବଂ ଆହୁରି 10 ଦିନ ଅଧିକ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିପାରେ କୋର୍ଟରେ ପୋଲିସ, ତା ସହିତ ଏସ୍ଟିଏଫ୍। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଦିଗକୁ ପୋଲିସ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ କିଭଳି ଅଣ୍ଡରୱାର୍ଲଡ ଲିଙ୍କ କିଛି ସମ୍ପର୍କ ଥିଲା କି, କିଭଳି କନେକ୍ସନ୍ ଥିଲା, କିଭଳି ଟେଣ୍ଡର ଫିକ୍ସିଂ, କିଭଳି ଦାଦାବଟି ଆଦାୟ କରୁଥିଲା, ସେ ନେଇ ମଧ୍ୟ ଛାନବିନ କରୁଛି ପୋଲିସ। ଏନ ଗତକାଲି ଯେଭଳି ଭାବରେ ଦେଖିବା, ଟିଟୋର ଗାଡ଼ି ମଧ୍ୟ ଜବତ ହୋଇଥିଲା, ତା ସହିତ ତାର ପେଟ୍ରୋଲ ପମ୍ପରେ ମଧ୍ୟ ଚଢ଼ା ହୋଇଥିଲା ଏବଂ ଅନେକ କିଛି ଡକୁମେଣ୍ଟ ମଧ୍ୟ ଏସ୍ଟିଏଫ୍ ହାତ ଲାଗିଛି। ଏବଂ ଆଉ କିଛି ଦିନ ପରେ ହୁଏତ ଗୋଟେ ବଡ଼ ଖୁଲାସା ହେଇପାରେ, ଟିଟୋର କାହା ସହିତ ସମ୍ପର୍କ ଥିଲା, ଅଣ୍ଡରୱାର୍ଲଡ ଲିଙ୍କ ଥିଲା କି ନେଇ, ସେ ନେଇ ମଧ୍ୟ ଅଧିକ ଛାନବିନ କରୁଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ପରଦା ଉପରେ ପର୍ଦ୍ଦାଫାଶ କରିବା ପାଇଁ ଯାଉଛି ଏସ୍ଟିଏଫ୍, ତା ସହିତ ପୋଲିସ, ଗୋଟେ ବଡ଼ ସଫଳତା କହିପାରିବା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ ସହିତ ଆଲୋଚନା କରିବା। ସୌଭାଗ୍ୟ, ଯେଭଳି ଭାବରେ ଏସ୍ଟିଏଫ୍ ଗୋଟିଏ ପରେ ଗୋଟିଏ ତଦନ୍ତ କରୁଛି, ଛାନବିନ କରୁଛି, ଅନେକ ରୋଚକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଆଜି ଯେଭଳି ଭାବରେ ଟିଟୋ ଏଡିଜିଏମ୍ କୋର୍ଟରେ ହାଜର ହେଇଛି, ଟିଟୋ ପକ୍ଷରୁ ମଧ୍ୟ କିଛି ପୋଲିସକୁ ଆବେଦନ ରହିବ କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ 5 ଦିନିଆ ରିମାଣ୍ଡରେ ଟିଟୋକୁ ଏସ୍ଟିଏଫ୍ ନେଇଥିଲା, ନିଜ କଷ୍ଟଡିରେ ନେଲା ପରେ ଅଧିକ ପଚରା ଉଚରା କରିଥିଲା। ଯେଉଁଭଳି ଭାବରେ ପ୍ରଥମ କଥା ହେଉଛି ଅଣ୍ଡରୱାର୍ଲଡର ଲିଙ୍କ, ଯେମିତି କୁହାଯାଉଥିଲା ତାର ଗୋଆରେ କିଛି ଏମ୍ପାୟାର ରଖିଥିଲା, ବାଙ୍ଗାଲୋରରେ ଥିଲା, କୋଲକାତାରେ ଥିଲା। ତଦନ୍ତ ବେଳେ ଗୋଟେ କୋଲକାତାର କିଛି କଥା ପଦକୁ ଆସିଲା ସେତେବେଳେ, ଯେତେବେଳେ 1.5 କୋଟି ଟଙ୍କାର ଗୋଟେ ସମ୍ପତ୍ତି ବା ଗୋଟେ ଜମି ମିଳିଛି, ତ ନିଶ୍ଚିତ ଭାବରେ ଗୋଟେ କିଛି ନା କିଛି ତାର କାରବାର ଥିଲା କୋଲକାତା ସହିତ ଏବଂ ସେ ଜଡ଼ିତ ବୋଲି ଜଣାପଡ଼ିଛି। ଏବଂ ସେ ନେଇକି ଅପରାଧର ପୃଷ୍ଠଭୂମି ତାର କ'ଣ ରହିଥିଲା, କେତୋଟି ଅପରାଧ ସେ ନିଜ ଜୀବନକାଳ ଭିତରେ ବଟାଇଛି, ଯେଉଁ 50ଟି ଅପରାଧ କଥା କୁହାଯାଉଥିଲା, 50ଟି ନା ତାର ଅଧିକ ରହିଛି, ସେ ନେଇକି ମଧ୍ୟ ଖୋଲତାଡ଼ ଚାଲିଛି। ଅନ୍ୟପଟେ ତାଙ୍କୁ ଜେରା କରାଯାଉଛି, ଗୋଟିଏ ପରେ ଗୋଟେ ତଥ୍ୟ ଆସୁଛି। ତାର ଗୋଟେ ଯିଏ ରହିଛି ସହଯୋଗୀ ଚୋନକୁ ମଧ୍ୟ ପଚରା ଉଚରା କରାଯାଉଛି, ତାକୁ ମଧ୍ୟ ରିମାଣ୍ଡରେ ନିଆଯାଇଛି। ତେବେ ଯେହେତୁ ଆଜି ରିମାଣ୍ଡ ଅବଧି ଶେଷ ହୋଇ ତାକୁ ବର୍ତ୍ତମାନ ଟିଟୋଙ୍କୁ ବର୍ତ୍ତମାନ ହାଜର କରାଯାଉଛି ଯାହା ରହିଛି କେନ୍ଦ୍ରାପଡ଼ାର ଏସ୍ଡିଜେଏମ୍ କୋର୍ଟରେ। ଏବଂ ସେଠି ଏସ୍ଟିଏଫ୍ ଯେହେତୁ ତାଙ୍କୁ ଅଧିକ ପଚରା ଉଚରା କରିବାର ରହିଛି ଏବଂ ଯେହେତୁ ସମୟ କମ୍ ଥିଲା, ଆଉ କିଛି ଜିନିଷ ପଚରା ଉଚରା ହେଇପାରି ନାହିଁ, ତେଣୁ ସେଥିପାଇଁ 10 ଦିନିଆ ରିମାଣ୍ଡ ନେବା ପାଇଁ ମଧ୍ୟ ମାନ୍ୟବର କୋର୍ଟରେ ଆବେଦନ କରାଯାଇଛି। ମାନ୍ୟବର କୋର୍ଟ କେତେ ଦିନ ବର୍ତ୍ତମାନ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ ଶୁଣିବା ପରେ କେତେ ଦିନ ପାଇଁ ତାଙ୍କୁ ପରମିଶନ ଦେଉଛନ୍ତି, ତା ଉପରେ ସମସ୍ତ ନଜର ରହିବ। ଏବଂ ଏଇ ଯେଉଁ ରହିଛି ପୁରା ପ୍ରକ୍ରିୟା ରହିଥିଲା, ତା ଭିତରେ ଲକ୍ଜରୀ କାର୍ର କଥା କୁହନ୍ତୁ, ତାର ଯେଉଁ ଏମ୍ପାୟାର୍ସ ଥିଲା ସେଠି ଯେଉଁ ଗାଡ଼ି ସୋରୁମ୍ କଥା କୁହନ୍ତୁ ବା ଯେଉଁ 27ଟି ହାଇୱା ସିଜ୍ କଥା କୁହନ୍ତୁ, ଏଭଳି ଗୋଟେ ତାର ବିଳାସମୟ ଜୀବନ କଥା ମଧ୍ୟ ଆସିଥିଲା, ବିଳାସମୟ ଲାଇଫ ଷ୍ଟାଇଲ୍ କଥା ମଧ୍ୟ ପଦକ ଆସିଥିଲା। ଏହା ଭିତରେ ଯେଉଁ ବଡ଼ ବଡ଼ ହତ୍ୟାକାଣ୍ଡ ରହିଛି, ଯେଭଳି ଭାବରେ ସୁଲେମାନ ହତ୍ୟାକାଣ୍ଡ ପଛରେ ଟିଟୋର ହାତ ଥାଇପାରେ ବୋଲି ମଧ୍ୟ ଗୋଟେ ଅଭିଯୋଗ ଆସୁଥିଲା, ସେ ଦିଗରେ ମଧ୍ୟ ଏସ୍ଟିଏଫ୍ ତଦନ୍ତ କରିପାରେ। ଯେଉଁଭଳି ଭାବରେ ଦାଦାବଟି କଥା କୁହାଯାଉଥିଲା ଏବଂ ଟେଣ୍ଡର ଫିକ୍ସିଂ କଥା କୁହାଯାଉଥିଲା, ହତ୍ୟାକାଣ୍ଡ କଥା କୁହାଯାଉଥିଲା, ଏସବୁ ଯେଉଁ ଟଙ୍କା ଆସେ ସେ ଟଙ୍କା ଗୁଡ଼ିକ ଯାଏ କୁଆଡ଼େ? ଯେବେ ଲାଷ୍ଟ 6 ବର୍ଷ ଧରି ସେ ଯେହେତୁ ସକ୍ରିୟ ନଥିଲା, 6 ବର୍ଷ ଧରି ପୋଲିସ ଆଖିରୁ ସେ ଫେରାର ଥିଲା ଏବଂ ଗୋଟେ ପ୍ରକାର କି ଗୋଟେ ମଠ ତିଆରି କରି ସେ ଗୋଟେ ସରଳ ଜୀବନ ଯାପନ କରିବ ବୋଲି କୁହାଯାଉଥିଲା। ଏବଂ ଅପରାଧ ଜଗତର ସବୁଠୁ ଚାଲାକ ବ୍ୟକ୍ତି ଟିଟୋକୁ କେମିତି ପୋଲିସ ହ୍ୟାଣ୍ଡେଲ କରିବ, ତାଠାରୁ କେମିତି ତଥ୍ୟ ହାସଲ କରିବ, ଯେ ନିଜେ ଡାଇରେକ୍ଟଲି କୌଣସି କ୍ରାଇମ୍ରେ ଇନଭଲଭମେଣ୍ଟ ତାର ନଥାଏ ଏବଂ ରିମୋଟ କଣ୍ଟ୍ରୋଲରେ ସବୁ ଜିନିଷ କରିଥାଏ, ତାର ସେ ଆସୋସିଏଟ୍ ମାନେ କୁଆଡ଼େ ଗଲେ ବର୍ତ୍ତମାନ, ସେ ଦିଗରେ ମଧ୍ୟ ଇନକ୍ୱାରି କରାଯିବ। ସେଥିପାଇଁ କି ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଅଧିକ ପଚରାଉଚରା ଆବଶ୍ୟକତା ରହିଛି। ସେଥିପାଇଁ କି ତାକୁ ବର୍ତ୍ତମାନ ରିମାଣ୍ଡର ଆବେଦନ ପାଇଁ 10 ଦିନିଆ ରିମାଣ୍ଡ ପାଇଁ ପୁଲିସ ଆବେଦନ କରିଛି। ତେବେ ରିମାଣ୍ଡ କେତେ ଦିନ ତାକୁ ବର୍ତ୍ତମାନ ମାନ୍ୟବର କୋର୍ଟ ଦେବେ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆଉ ଗୋଟେ କଥା ଯେ ପୁଲିସ ମଧ୍ୟ ତାଙ୍କୁ ଅଧିକ ପଚରା ଉଚରା କରୁଛି। ଅନ୍ୟପଟେ ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଟିଟୋ ମଧ୍ୟ ପୁଲିସ ସାମ୍ନାରେ କାନ୍ଦୁଥିଲା ଏବଂ ସିଏ ଯାହା କହୁଥିଲା ଯେ ମୁଁ 6 ବର୍ଷ ହେବ ଏଇ ଯେଉଁ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ନଥିଲି ବୋଲି ମଧ୍ୟ ସିଧାସଳଖ ପୋଲିସ ପାଖରେ କହୁଛି, ଯାହା ମଧ୍ୟ ଗୋଟେ ବିଶ୍ୱସ୍ତ ସୂତ୍ର। ପ୍ରକୃତରେ ଟିଟୋ କ'ଣ ରଖୁଥିଲା, କ'ଣ ଉତ୍ତର ରଖୁଥିଲା ପୋଲିସ ସାମ୍ନାରେ ଏଇ ତଦନ୍ତକାରୀ ସଂସ୍ଥା ଉପରେ?
ଦେଖନ୍ତୁ, ଯେହେତୁ ପୁରା ମାମଲାକୁ ନେଇକି ତଦନ୍ତ କରାଯାଉଛି, ଏ ଗୋଟେ କେସ୍ର 7-8 ଜଣ ଅଫିସର ରହିଛନ୍ତି ଯେଉଁମାନେ କି ଗୁରେଇ ତୁରେଇ ପ୍ରଶ୍ନ କରୁଛନ୍ତି କେମିତି ଗୋଟେ ଗ୍ୟାଙ୍ଗଷ୍ଟର ଠାରୁ କଥା ଆଦାୟ କରିହେବ। ଯେମିତିକି ଯେଉଁ ପୁରା ଏମ୍ପାୟାରର କଥା କୁହନ୍ତୁ, ଆସୋସିଏଟ୍ ମାନଙ୍କ କଥା କୁହନ୍ତୁ, ଟଙ୍କା ଗୁଡ଼ିକ ଯେମିତି ତା ପାଖକୁ ଡାଇରେକ୍ଟ ଆସୁନଥିଲା, ଟଙ୍କା ଗୁଡ଼ିକ କାହା ମାଧ୍ୟମରେ ସେ ନେଉଥିଲା। ଯେମିତିକି ତାଙ୍କର ପତ୍ନୀଙ୍କର କିଛି ଆକାଉଣ୍ଟରୁ 66 ଲକ୍ଷ ଟଙ୍କା ଟିଟୋର ଆକାଉଣ୍ଟକୁ ଆସିଥିଲା। ତେବେ ଟିଟୋର ଯଦି ଆକାଉଣ୍ଟରେ ଟଙ୍କା ନଥିଲା, ସେ କାହା ଆକାଉଣ୍ଟକୁ ଅପରେଟ୍ କରୁଥିଲା? ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ସିଜ୍ କରାଯାଇ ଯାହାକି କରେଣ୍ଟ ଆକାଉଣ୍ଟ ଥିଲା, ଏ ନିଜର ଆକାଉଣ୍ଟ କ'ଣ ଥିଲା, ସେ ବାବଦରେ କ'ଣ ଏକ୍ସପର୍ଟ ମଧ୍ୟ ଅଛନ୍ତି, ସେ ଦିଗକୁ ମଧ୍ୟ ତଦନ୍ତ କରୁଛନ୍ତି। ଅନ୍ୟପଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ସ୍ପେଶାଲ ଆପଏଣ୍ଟମେଣ୍ଟ ଯେଉଁମାନେ ହେଇଛନ୍ତି ଏସ୍ଟିଏଫ୍ରେ, ସେମାନେ ମଧ୍ୟ ଇନକ୍ୱାରି କରୁଛନ୍ତି। ତେବେ ବର୍ତ୍ତମାନ ପୁରା ଟଙ୍କା କାରବାର, ମନି ଟ୍ରାଏଲକୁ ନେଇକି ଏବଂ ଅପରାଧ ଯେଉଁ ଜଗତର ଯେଉଁଭଳି ଭାବରେ ତାକୁ ଗୋଟେ ବାଦଶାହ ବୋଲି କୁହାଯାଉଥିଲା, ସେ କେତେ କେତେ ଅପରାଧରେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ଇନଡାଇରେକ୍ଟଲି ଇନଭଲଭମେଣ୍ଟ ଅଛି, ସେ ଦିଗରେ ମଧ୍ୟ ଇନକ୍ୱାରି ବର୍ତ୍ତମାନ ସୁଦ୍ଧା କରାଯାଉଛି।
ନିଶ୍ଚିତ ଭାବରେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଗୋଟିଏ ପଟେ ମଧ୍ୟ ଏସ୍ଟିଏଫ୍ ତଦନ୍ତ କରୁଛି, ଅଧିକ ପଚରା ଉଚରା କରୁଛି। ଆଜି ମଧ୍ୟ କୋର୍ଟରେ ମଧ୍ୟ ଅଧିକ 10 ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିପାରନ୍ତି ଏବଂ ପୋଲିସ ଚାହୁଁଛି, ଏସ୍ଟିଏଫ୍ ଚାହୁଁଛି ଅଧିକ ଯଦି ତାଙ୍କୁ ପଚରା ଉଚରା କରେ, ନିଶ୍ଚିତ ଭାବରେ କିଛି ତଥ୍ୟ ଆସିବ, ପ୍ରକୃତରେ କାହା ସହିତ ସମ୍ପର୍କ ଥିଲା ଏବଂ କାହା ସହିତ ଲିଙ୍କ କିଭଳି ଥିଲା ଏବଂ କିଭଳି ଟେଣ୍ଡର ଫିକ୍ସିଂ କରୁଥିଲା, ଦାଦାବଟି ଆଦାୟ କରୁଥିଲା ଏବଂ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲା, ଅଣ୍ଡରୱାର୍ଲଡ ସହିତ ଲିଙ୍କ ଥିଲା କି ନାହିଁ, ସେ ନେଇ ଅଧିକ ଛାନଭିନ କରୁଛି ଏବଂ ଆହୁରି ମଧ୍ୟ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ ଯଦି ଜେରା ହୁଏ, ଯଦି ଅଧିକ କିଛି ପୋଲିସ ପଚରା ଉଚରା କରେ, ଯଦି ମାନ୍ୟବର କୋର୍ଟ ଯଦି ଦିଅନ୍ତି ଆଉ ଅଧିକ 10 ଦିନ ରିମାଣ୍ଡ, ତାହେଲେ ପୋଲିସକୁ ନିହାତି ଭାବରେ କିଛି ମଧ୍ୟ ବଡ଼ ବଡ଼ ତଥ୍ୟ ସାମ୍ନାକୁ ମିଳିପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବା ପାଇଁ ଚାହିଁବି କିଭଳି ଭାବରେ କ'ଣ ପୋଲିସ ଆଜି ଯେଉଁ 10 ଦିନ ରିମାଣ୍ଡ ଆବେଦନ କରିଥିଲା, କେତେ ଦିନ ରିମାଣ୍ଡ ମିଳିଲା, କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ସନ୍ତୋଷ?
ହଁ ଜ୍ୟୋତିପ୍ରକାଶ, ମୁଁ କହି ରଖିବାକୁ ଚାହେଁ, ଯୋଉ ଟିଟୋକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ଏସଟିଏଫ୍ ଟିମ୍ ତାକୁ ଗତ 3 ତାରିଖ ଦିନ ତାକୁ ରିମାଣ୍ଡରେ ନେଇଥିଲେ ଏବଂ ରିମାଣ୍ଡରେ 5 ଦିନ ପୁରା ହେବା ପରେ ତାକୁ କେନ୍ଦ୍ରାପଡ଼ା କୋର୍ଟରେ, ଆଜି କେନ୍ଦ୍ରାପଡ଼ା କୋର୍ଟରେ ତାକୁ ହାଜର କରାଯାଇଛି, ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଏବଂ ଏଇ ଯୋଉ 5 ଦିନ ରିମାଣ୍ଡ ମଧ୍ୟରେ ତାକୁ ବିଭିନ୍ନ ପ୍ରକାର ତାର ତା ଘର ଉପରେ, ତାର ବ୍ୟବସାୟ ଉପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବ୍ୟାପକ ସମ୍ପତ୍ତିକି ଏବଂ ତାର ବ୍ୟବସାୟ ଆଡାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏଥିସହ ତାର କେତେକ ସହଯୋଗୀମାନଙ୍କୁ ମଧ୍ୟ ନେଇ ପଚରା ଉଚରା ସରିଛି। ତାହା ସହ ମଧ୍ୟ ଆଉ କେତେକ ଠିକାଦାର ଏବଂ ଅନ୍ୟାନ୍ୟ କୋଉମାନେ ତା ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏସଟିଏଫ୍ ତାକୁ ଜଣେ ଜଣେ କିନା ଡକାଇ ପଚାରୁଛି ଏବଂ ଛାଡୁଛି। ସେ ବିଷୟରେ ମଧ୍ୟ ତଦନ୍ତ ଅଗ୍ରସର ହେବାକୁ ଲାଗିଛି। ତେବେ ଯେହେତୁ 5 ଦିନ ରିମାଣ୍ଡ ଖତମ ହେଇଯାଇଥିଲା ଏବଂ ଗତକାଲି ତା ସମ୍ପୂର୍ଣ୍ଣ ହେଇଥିଲା, ତେବେ ଆଜି ସକାଳୁ ଆଜି ଆସିକି ତାକୁ କୋର୍ଟରେ ସବମିଟ କରିବା କଥା ବା ଛାଡ଼ିବା କଥା। ତେବେ ଆଜି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଆସି କେନ୍ଦ୍ରାପଡ଼ା ଏସଡିଜେଏମଙ୍କ କୋର୍ଟରେ ଆଜି ତାକୁ ହାଜର କରାଇଛି ଏବଂ ହାଜର କରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାକୁ ପୁନର୍ବାର ରିମାଣ୍ଡ ଆବେଦନ ପାଇଁ ତାକୁ ଅପିଲ ସେ ଅପିଲ କରିଛନ୍ତି ଏବଂ ତାକୁ ପୁଣି ପୁନର୍ବାର ରିମାଣ୍ଡ ପାଇଁ ତାଙ୍କ ଯିଏ ଓକିଲ ଥିଲେ ବନ ମହାନ୍ତି, ସେ ଆର୍ଗୁମେଣ୍ଟ କରିଥିଲେ ଏବଂ ତାଙ୍କୁ ରିମାଣ୍ଡରେ ନେବା ପାଇଁ, ରିମାଣ୍ଡରେ ନ ନେବା ପାଇଁ ସେ ଆର୍ଗୁମେଣ୍ଟ କରିଥିଲେ। ତେବେ ତାକୁ ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ ଯେହେତୁ ଏସଟିଏଫ୍ ଦାବି କରିଛି ବା ଡିମାଣ୍ଡ କରିଛି, ତେଣୁ ତାଙ୍କୁ ପୁନର୍ବାର ରିମାଣ୍ଡରେ ନେଇ ବିଭିନ୍ନ ପ୍ରକାର ଆଉ ଯୋଉ ସାମ୍ରାଜ୍ୟ ରହିଛି ବା ଆଉ ଯୋଉ ବ୍ୟବସାୟ ରହିଛି ଏବଂ କୋଉଠି କୋଉଠି ତାର ଲିଙ୍କ ରହିଛି ଏବଂ କୌଣସି ଯୋଉ ବ୍ୟବସାୟିକ ଆଡ୍ଡା ରହିଛି ବା କାଳା ସାମ୍ରାଜ୍ୟ ରହିଛି, କୋଉଠି ପଇସା ରଖିଛି, କୋଉଠି ଗାଡି ରଖିଛି, ସେ ବିଷୟରେ ତନ୍ନ ତନ୍ନ କରି ପଚରା ଉଚରା କରିବା ପାଇଁ ଯୋଉ ଯୋଜନା ପ୍ରସ୍ତୁତ ହେଇଛି, ତା ଦେହରେ ଆହୁରି କିଛି ରିମାଣ୍ଡର ଆବଶ୍ୟକତା ପଡ଼ିଛି, ଯାହାଫଳରେ ଏସଟିଏଫ୍ ମଧ୍ୟ ଆଜି ତାକୁ ନେଇ ରିମାଣ୍ଡରେ ପଚରା ଉଚରା କରିବା ଯୋଜନା ରଖିଛି। ତେବେ ଯେହେତୁ ଏସଡିଜେଏମଙ୍କ କୋର୍ଟରେ ଆଜି ପ୍ରଡ୍ୟୁସ ହେବା ପରେ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଅଛି ଏବଂ ତାକୁ ପୁନର୍ବାର ତାକୁ କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ତାକୁ କେତେ ଦିନ ପର୍ଯ୍ୟନ୍ତ ରିମାଣ୍ଡ ଦିଆଯିବ ଏବଂ ପୁନର୍ବାର ତାର ବିଚାର କରାଯିବ ଏବଂ ଜ୍ୟୋତିପ୍ରକାଶ।
ହଁ, ନିଶ୍ଚିତ ଭାବରେ ସନ୍ତୋଷ, ଆଉ ଗୋଟେ କଥା ଯେ ଯେଭଳି ଭାବରେ ଏସ୍ଟିଏଫ୍ ତଦନ୍ତ କରୁଛି, ତାଙ୍କର ଯେତିକି ସବୁ ଥିଲା ବ୍ୟବସାୟିକ ପ୍ରତିଷ୍ଠାନ ସେଠି ମଧ୍ୟ ଚଢ଼ାଉ କରିଥିଲା, ଆଉ କ'ଣ କ'ଣ ଅଧିକ ତଥ୍ୟ ମିଳୁଛି? ଗୋଟେ କଥା ଯେ ଚର୍ଚ୍ଚା ହେଉଛି, ପୋଲିସ ମଧ୍ୟ ଜଣାଉଛି ଯେ ତାହାର କାହା କାହା ସହିତ ଲିଙ୍କ ଥିଲା, ପଲିଟିକାଲ ଲିଙ୍କ ଥିଲା ନା ଅଣ୍ଡରୱାର୍ଲଡ ଲିଙ୍କ ଥିଲା, ସେ ନେଇ ମଧ୍ୟ ଅଧିକ ଛାନଭିନ କରୁଛି। ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି ପ୍ରକୃତରେ ଟିଟୋର କାରବାର କାହା ସହିତ ଥିଲା?
ଯୋଉ 5 ଦିନ ଧରି ଯୋଉ ରିମାଣ୍ଡରେ ନିଆଗଲା ଟିଟୋକୁ, ତାର ରିମାଣ୍ଡର ଦ୍ୱିତୀୟ ଦିନରେ ହିଁ ତା ଘର ଉପରେ ପ୍ରଥମେ ଚଢାଉ କରାଯାଇଥିଲା। ତାପରେ ତାର ଯୋଉ ମଠ ରହିଥିଲା ତା ଉପରେ ଚଢାଉ କରାଯାଇଥିଲା। ତାର ଯୋଉ ତୁମ୍ବୁଲ ଟ୍ରେଡର୍ସ ଅଛି, ଯୋଉ ବିଭିନ୍ନ ବିଜନେସ ସଂସ୍ଥା ଏବଂ ଗୋଟେ ବିଜନେସ ଇନଫ୍ରା ନାଁରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ଥିଲା, ତାର କାଗଜପତ୍ରକୁ ଜବତ କରାଯାଇଥିଲା ଏବଂ କେନ୍ଦ୍ରାପଡ଼ାରେ ଥିବା ତାର ଯୋଉ ପେଟ୍ରୋଲ ପମ୍ପ ଅଛି ଏବଂ ଯୋଉ ମୋବାଇଲ ଦୋକାନ ଅଛି, ତାକୁ ମଧ୍ୟ ସେ ଜାଗାରେ ମୋବାଇଲ ଦୋକାନ ଏବଂ ଲୁଗା ଦୋକାନ ଅଛି, ତାକୁ ମଧ୍ୟ ସିଲ୍ କରିଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଛି ଯେ କେନ୍ଦ୍ରାପଡ଼ାରେ ଯେହେତୁ ଠିକାଦାରୀ ବା ଟେଣ୍ଡର ଫିକ୍ସିଂ ନେଇ ବିଭିନ୍ନ ସମୟରେ ଆଲୋଚନା ହେବ, ଟେଣ୍ଡର ଫିକ୍ସିଂ ନେଇକି ତାର ବ୍ୟବସାୟ ଲିଙ୍କ ବଢି ଉଠିଛି। ସେଥିପାଇଁ ଟେଣ୍ଡର ଫିକ୍ସିଂରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ପ୍ରାୟ ଠିକାଦାରମାନଙ୍କୁ, କିଛି ଠିକାଦାରମାନଙ୍କୁ ଏସଟିଏଫ୍ ଟିମ୍ ଡାକି ଜଣେ ଜଣେ କିନା ପଚାରିକି କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଏବଂ ତା ସହ ତା ଦେହରେ ଅନ୍ୟାନ୍ୟ କୌଣସି ପ୍ରଶାସନିକ ଅଧିକାରୀ କି
ନିଶ୍ଚିତ ଭାବରେ ସନ୍ତୋଷ, ଏସଟିଏଫ୍ ଅଧିକ ରିମାଣ୍ଡର ଆବଶ୍ୟକତା କରୁଛି, କାହିଁକି ନା ପଚରା ଉଚରା କଲେ ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଲିଙ୍କ କାହା ସହିତ ଥିଲା ତାର ମଧ୍ୟ ସାମ୍ନାକୁ ଆସିପାରେ। ଅଧିକ ରିମାଣ୍ଡ ପାଇଁ ପୋଲିସ ମଧ୍ୟ ଆବେଦନ କରୁଛି, ଏସଟିଏଫ୍ ମଧ୍ୟ ଆବେଦନ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।